ନମସ୍କାର, ଆପଣ ଦେଖୁଛନ୍ତି ଦୁନିଆ ହଲଚଲ, ମୁଁ ଶିଳ୍ପା। ତେବେ ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ରାଜ୍ୟରେ ଭୟାବହ ହେଉଛି କରୋନା। ଆଜି ଆଉ 26 କରୋନା ପଜିଟିଭ ଚିହ୍ନଟ। କେବଳ ଗଞ୍ଜାମରୁ 19, କେନ୍ଦ୍ରାପଡ଼ାରୁ 5 ଓ ଭଦ୍ରକରୁ 2। ସୁରତ ଫେରନ୍ତା ବଢ଼ାଉଛନ୍ତି ଚିନ୍ତା। ରାଜ୍ୟରେ ମୋଟ ସଂଖ୍ୟା 245କୁ ବୃଦ୍ଧି। ଗଞ୍ଜାମ ଜିଲ୍ଲାରେ ବଢ଼ିଲା କରୋନା ଗ୍ରାଫ। 2 ଦିନ ଭିତରେ 43 ପଜିଟିଭ ଚିହ୍ନଟ। ମେ 2ରେ ଆସିଥିଲା ପ୍ରଥମ କେସ୍। 6 ଦିନରେ ବାହାରିଲେ 47 ସଂକ୍ରମିତ। ଅଧିକାଂଶ ଆକ୍ରାନ୍ତଙ୍କର ରହିଛି ସୁରତ କନେକ୍ସନ। ସରକାରଙ୍କ ଅନୁମତି ପରେ ପୁରୀ ରଥଖଳାରେ ରଥ ନିର୍ମାଣ ଆରମ୍ଭ। ଅକ୍ଷୟ ତୃତୀୟାର 12 ଦିନ ପରେ କାମ ଆରମ୍ଭ କଲେ ମହାରଣା ସେବାୟତ। ପ୍ରଥମ ପର୍ଯ୍ୟାୟରେ ଚକ ପାଇଁ ତୁମ୍ବ ନିର୍ମାଣ ଆରମ୍ଭ। ସ୍କୁଲ ଖୋଲିଲେ କେମିତି ହେବ ପାଠପଢ଼ା? ଅଡ୍ ଇଭେନ୍ ଫର୍ମୁଲା ପାଇଁ କେନ୍ଦ୍ରକୁ ଏନ୍ସିଇଆରଟିର ପ୍ରସ୍ତାବ। ପ୍ରତିଦିନ ପଢ଼ିବେ 50% ପିଲା। ଦୂରତା ରକ୍ଷା ପାଇଁ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ଡିଜିଟାଲ ମେଟେରିଆଲ। ଏମିତି ଆସିଲା ମୃତ୍ୟୁ। ମହାରାଷ୍ଟ୍ରର ଔରଙ୍ଗାବାଦରେ ମର୍ମନ୍ତୁଦ ଦୁର୍ଘଟଣା। ଶୋଇଥିବା ବେଳେ ଶ୍ରମିକଙ୍କ ଉପରେ ମାଡ଼ିଗଲା ମାଲବାହୀ ଟ୍ରେନ୍। 16 ମୃତ, ସମସ୍ତ ଛତିଶଗଡ଼ ବାସିନ୍ଦା। ଲକଡାଉନକୁ ନେଇ କେନ୍ଦ୍ରକୁ ପୁଣି ଘେରିଲେ ରାହୁଲ ଗାନ୍ଧୀ। ଜନତାଙ୍କୁ ଉତ୍ତର ଦିଅ, କେବେ ହଟିବ କଟକଣା? କ୍ଷୁଦ୍ର ବ୍ୟବସାୟୀଙ୍କ ପାଇଁ ଘୋଷଣା ହେଉ ଆର୍ଥିକ ପ୍ୟାକେଜ। ରାଜ୍ୟକୁ ସାଥିରେ ନେଇ କାମ କରିବାକୁ ପରାମର୍ଶ। ଧଳା ଜହର କାରବାର। ଅଭିନବ ଉପାୟରେ ମାଛ ପାଟିରେ ବ୍ରାଉନସୁଗର ରଖି ଚୋରା ଚାଲାଣ ହେଉଥିବା ବେଳେ ଧରିଲା ପୋଲିସ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ 3 ଲକ୍ଷ ଟଙ୍କାର ବ୍ରାଉନସୁଗର ସହିତ ଜଣେ ଗିରଫ। ଏବଂ ବିଶାଖାପାଟଣାରେ ପୁଣି ଗ୍ୟାସ୍ ଲିକ୍। ନିଷ୍କ୍ରିୟ କରିବା ପାଇଁ ଏୟାର ଇଣ୍ଡିଆ ବିମାନରେ ଗୁଜରାଟରୁ ଆସିଲା କେମିକାଲ। ସ୍ଥିତି ମୁକାବିଲା ପାଇଁ ଅଗ୍ନିଶମ, ଏନ୍ଡିଆର୍ଏଫ୍ ପ୍ରସ୍ତୁତ। କାଲି ପ୍ରାଣ ହରାଇଥିଲେ 11 ଜଣ। ଥିଲା ଆଜି ଆମର ମୁଖ୍ୟ ଖବର। ଅଧିକ କିଛି ନ୍ୟୁଜ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।